ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ 5ଟି ବିନ୍ଦୁ ଉପରେ ଆଲୋଚନା। ପର୍ଯ୍ୟାୟକ୍ରମେ ହେବ ରତ୍ନଭଣ୍ଡାର ଗଣତି ମଣତି। ଶ୍ରୀମନ୍ଦିର ଅଧୀନକୁ ଆସିବ ଏମାର ମଠ ରୂପା ଇଟା। ନାଟ ମଣ୍ଡପରେ ଧାଡ଼ି ଦର୍ଶନ, ଦିବ୍ୟାଙ୍କ ଦର୍ଶନ ଉପରେ ଆଲୋଚନା। ଆଉ ନିଲାମ ହେବନି ଲଘୁ ଖଣିଜ ଦ୍ରବ୍ୟ, ସିଧା ଇ ଲଟେରୀ ଜରିଆରେ ପ୍ରଚଳନ ହେବ ବ୍ୟବସ୍ଥା। ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି, 9ଟି ବିଭାଗର 12ଟି ପ୍ରସ୍ତାବକୁ ଅନୁମୋଦନ। ସକ୍ରିୟ ଘୂର୍ଣ୍ଣିବଳୟ ଆସନ୍ତାକାଲି ନେଇପାରେ ଲଘୁଚାପର ରୂପ। ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବା ସମ୍ଭାବନା। ପାଣିପାଗ ବିଜ୍ଞାନୀଙ୍କ ଆକଳନ 25-26 ବେଳକୁ ହୋଇପାରେ ବାତ୍ୟା। ମୃତ୍ୟୁ ପରେ ବି ହ୍ୟୁମାନ ସାଗରଙ୍କ ପିଛା ଛାଡୁନି ବିବାଦ। ହ୍ୟୁମାନଙ୍କ ଦୁଇ ମ୍ୟାନେଜରଙ୍କ ନାଁରେ ଥାନାରେ ଏତଲା। କୋଶଲ ମୁକ୍ତି ମୋର୍ଚ୍ଚା ଓ ବିଭିନ୍ନ ସଂଗଠନ ପକ୍ଷରୁ ବଲାଙ୍ଗୀର ଟାଉନ ଥାନାରେ ଏତଲା। ଚିନ୍ତା ବଢ଼ାଉଛି ପ୍ରଦୂଷଣ। ଦିଲ୍ଲୀର ସବୁ ସ୍କୁଲରେ ବନ୍ଦ ହେଲା ବାହ୍ୟ ଖେଳକୁଦ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କଲେ ସରକାର। ବାୟୁର ଗୁଣବତ୍ତା ମାନ ବୃଦ୍ଧି ପରେ ପଦକ୍ଷେପ। ସମ୍ପୂର୍ଣ୍ଣ ଖବର ଦେଖିବା। ବର୍ତ୍ତମାନ ସମୟର ବଡ଼ ଖବର ଉପରେ ନଜର ପକାଇବା ଯେ ତେଜସ୍ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁବାଇରେ ଏୟାର ଶୋ ଚାଲିଥିବା ବେଳେ ଘଟିଛି ଏହି ଅଘଟଣ। ଦୁବାଇରେ ଯେତେବେଳେ ଏୟାର ଶୋ ଚାଲିଥିଲା, ସେତେବେଳେ ହଠାତ୍ ଆକାଶରୁ ଖସି ପଡ଼ିଥିଲା ଭାରତୀୟ ଲଢୁଆ ବିମାନ ତେଜସ୍। ଭାରତୀୟ ବାୟୁସେନାର ବଳ ହେଉଛି ତେଜସ୍। ତେବେ ଏୟାର ଶୋ ଚାଲିଥିବା ବେଳେ ପ୍ଲେନ୍ଟି କ୍ରାଶ ହୋଇଥିଲା। ହଠାତ୍ ଯେତେବେଳେ ଏୟାର ଶୋ ସମସ୍ତେ ଦେଖୁଥିଲେ, ସେହି ସମୟରେ ବିମାନଟି ତଳକୁ ଖସି ପଡ଼ିଥିଲା ଏବଂ ଚିତ୍ର ମାଧ୍ୟମରେ ବି ଆପଣ ଦେଖିପାରୁଥିବେ ଯେ ବିମାନଟି ତଳକୁ ଖସିବା ପରେ ଚାରିଆଡ଼ କିଭଳି ଧୂଆଁମୟ ହୋଇଛି ଏବଂ ହଠାତ୍ ଗୋଟିଏ ଅଗ୍ନି ପିଣ୍ଡୁଳା ଭଳି ଲାଗୁଥିଲା ଯେତେବେଳେ ବିମାନଟି ଖସି ପଡ଼ିଥିଲା ତଳକୁ। ତ ଇଏ ହେଉଛି ତାର ଦୃଶ୍ୟ। ଦୁବାଇରେ ଏୟାର ଶୋ ଚାଲିଥିବା ବେଳେ ଘଟିଲା ଅଘଟଣ ଏବଂ ଲଢୁଆ ବିମାନ ବା ଯୁଦ୍ଧ ବିମାନ ତେଜସ୍ ଏୟାର ଶୋ ବେଳେ ଖସି ପଡ଼ିଛି। ବେଆଇନ ଅନୁପ୍ରବେଶକାରୀଙ୍କୁ ବିତାଡ଼ିତ କରିବାକୁ ଉପକୂଳରେ ବର୍ତ୍ତମାନ ସମୟରେ କଡ଼ାକଡ଼ି ଚେକିଂ ଚାଲିଛି। ଜଗତସିଂହପୁରରେ ବାଂଲାଦେଶୀ ରହିବା ଘଟଣା ସାମ୍ନାକୁ ଆସିବା ପରେ ଘନ ଘନ ଚେକିଂ ଚାଲିଛି। ବିଭିନ୍ନ ସ୍ଥାନରେ ଏନେଇ ଘନ ଘନ ଚଢ଼ାଉ ମଧ୍ୟ କରାଯାଉଛି। ପୁଲିସ ପୁରା ତତ୍ପରତା ଦେଖାଇଛି। ତ ଏସବୁ ଭିତରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବେ ସିଏଏ ଜରିଆରେ ବେଆଇନ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିସହ ସିଏଏ ଆଇନ ଅନୁଯାୟୀ ଯୋଗ୍ୟ ଶରଣାର୍ଥୀଙ୍କୁ ନାଗରିକତା ପ୍ରଦାନ ଲାଗି ମଧ୍ୟ ମାଲକାନଗିରିରେ ଜୋରଦାର ହୋଇଛି ପ୍ରକ୍ରିୟା। ନଥିପତ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି ମାଲକାନଗିରି ଡାକ ବିଭାଗ। ସିଏଏ ଆଇନ ଅନୁଯାୟୀ 2014 ପୂର୍ବରୁ ଭାରତରେ ପ୍ରବେଶ କରିଥିବା ପଡ଼ୋଶୀ ଦେଶର ଯୋଗ୍ୟ ଶରଣାର୍ଥୀଙ୍କୁ ନାଗରିକତା ପ୍ରଦାନ କରିବ ଭାରତ ସରକାର। ତେବେ ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନ, ଭୁଟାନ, ନେପାଳ, ଶ୍ରୀଲଙ୍କାର ସଂଖ୍ୟାଲଘୁ ଶରଣାର୍ଥୀଙ୍କୁ ନାଗରିକତା ପ୍ରଦାନ କରାଯିବ।
ସିଏରେ ଆପ୍ଲାଏ କରିଥିଲୁ, ଆଉ ଥରେ ଗୋଟେ ଥର କରାହେଇଥିଲା, ଆଉ ଥରେ ନ୍ୟୁଟ୍ରାଲାଇଜେସନ୍ କରାହେଇଛି। আমার ପିଲାମାନଙ୍କର ପାଇଁ ବହୁତ ଅସୁବିଧା ହେଉଛି। ଗୁମା ତହସିଲଦାର ମୁଁ ଦୁଇଥର ଆପ୍ଲାଏ କରିଥିଲି, କାଷ୍ଟ ସାର୍ଟିଫିକେଟ୍ ଦେଇନାହାନ୍ତି। ସେମାନେ କହୁଛନ୍ତି ତୁମର ଇଆ ଲାଗିବ, ସେଟଲମେଣ୍ଟ ପଟ୍ଟା ଲାଗିବ। ଆମେ ସେଟଲମେଣ୍ଟ ପଟ୍ଟା କେଉଁଠି ପାଇବା ସାର୍? ଆମେ ସେ ବାଂଲାଦେଶରେ ହଇରାଣ ହେଇକରି ଆସିଛୁ, ଏବେ ଆର୍ ଯିବାର ବାଟ ନାହିଁ। ଏବେ ଏଇଠି ଆପ୍ଲାଏ କରିଲୁ ସିନା ବାଂଲାଦେଶର ଡକୁମେଣ୍ଟ ମାଗୁଛନ୍ତି।
আমি আইসি তো অনেক দিন, আমার কাছে কোনো ওই বাংলাদেশের কোনো প্রমাণপত্র নাই। আমি আইসি অনেক দিন হয়ে গেছে, প্রায় 60 বছরের কাছাকাছি এই ভারতে আইসি। পশ্চিমবাংলায় ছিলাম, সেখান থেকে এইখানে আইসি আজ 55 বছর হয়ে গেছে। আমি বিয়ে করেছি এইখানে আসিয়া। বাবুকিদের আইসি, বাবুরও যেটা বোঝে সেটা করবে। আমার কাছে তো নাই। আমি সত্যি কথা কলোক, আমি যে মিথ্যে কথা কব তা আমি করতে পারবো না।
যদি আপনার সার্টিফিকেট না হয় তো আপনারা আবার বাংলাদেশে পাঠিয়ে দেবে?
পাঠাই দিলে আর কী করবো, মরবো। আমি যাব না, আমি এইখানেই মরবো। স্যারকে সামনে আমি বিষ খেয়ে মরবো, তবু আমি সেখানে যাব না। আমি ছোটোবেলায় চলে এসেছি, সেখানে তো আমার কোনো প্রমাণও নাই।
ଦେଖନ୍ତୁ, ଯେଉଁମାନେ ଆମର ନାଇବରିଂ କଣ୍ଟ୍ରି ଗୁଡ଼ାକ ଅଛି, ପାକିସ୍ତାନ, ଆଫଗାନିସ୍ତାନ, ଶ୍ରୀଲଙ୍କା, ଭୁଟାନ, ନେପାଳ, ବାଂଲାଦେଶ ଏସବୁ ଅଛନ୍ତି, ସେଇ ଦେଶରୁ ଯେଉଁମାନେ ଭାରତକୁ ପଳେଇ ଆସିଛନ୍ତି 31 ଡିସେମ୍ବର 2014 ପୂର୍ବରୁ, ଆଉ ସେମାନେ ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି ଇଣ୍ଡିଆନ୍ ସିଟିଜେନସିପ୍ ପାଇଁ, ସେମାନେ ଅନଲାଇନ୍ରେ ଆପ୍ଲାଏ କରିବେ। ତ ଅନଲାଇନ୍ରେ ଆପ୍ଲାଏ କଲେ ଆମ ପାଖକୁ ଆସିବ, ଆମେ ଡେଟ୍ ସିଡ୍ୟୁଲ୍ କରୁଛୁ। ଯେଉଁଦିନ ସିଡ୍ୟୁଲ୍ ହେଉଛି ସେଦିନ ସେମାନେ ଅରିଜିନାଲ୍ ଡକୁମେଣ୍ଟ ଯେଉଁଟାକି ଅନଲାଇନ୍ରେ ଦେଇଥିବେ, ତାର ଅରିଜିନାଲ୍ ଡକୁମେଣ୍ଟ ସହିତ ହାଜର ହେବେ ଆମର କମିଟିରେ। ତାପରେ ଆମର ସେଠି ଭେରିଫାଏ କରୁ ତାଙ୍କର ଯେଉଁଟା ଡକୁମେଣ୍ଟସ୍ ଅନଲାଇନ୍ରେ କରିଛନ୍ତି, ତା ସହିତ ଅରିଜିନାଲ୍ ଡକୁମେଣ୍ଟକୁ, ଆଉ ତାର ଯେଉଁ କ୍ଲଜ୍ ଅଛି, କ୍ଲଜ୍ ଅନୁସାରେ ଯେଉଁ ରିକ୍ୱାୟାର୍ଡ଼ ଡକୁମେଣ୍ଟ ସବୁ ସାଟିସ୍ଫାକ୍ଟୋରି ଅଛି, ଯଦି ସବୁ ଓକେ, ତାହେଲେ ଆମେ ଅନଲାଇନ୍ ଫରୱାର୍ଡ଼ କରୁଛୁ ନେକ୍ସଟ ଲେଭେଲ୍।
ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ ହୋଇଛି ଏବଂ ବିଭିନ୍ନ ପ୍ରସଙ୍ଗରେ 4 ଘଣ୍ଟା ଧରି ଆଲୋଚନା ହୋଇଥିଲା।
14ଟି ସବକମିଟି ବୈଠକରେ ଅନୁଷ୍ଠିତ ହୋଇସାରିଛି। 5ଟି ବିନ୍ଦୁ ନେଇ ଆଲୋଚନା ହୋଇଛି। ନୀତି ବହୁଳ ନଥିବା ସମୟରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରାଯିବ। ବିଭିନ୍ନ ପର୍ଯ୍ୟାୟରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରାଯିବ। ଅକ୍ଷୟ ତୃତୀୟା ପୂର୍ବରୁ ଗଣତି ମଣତି ଲାଗି ସେବାୟତମାନେ ପ୍ରସ୍ତାବ ଦେଇଛନ୍ତି। ଏମାର ମଠର ରୂପା ଇଟାକୁ ଶ୍ରୀ ଜଗନ୍ନାଥ ମନ୍ଦିର ଅଧୀନକୁ ଅଣାଯିବା ଲାଗି ପ୍ରୟାସ ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ସୁନାବେଶର ଆଉ ଗୋଟେ ସେଟ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅର୍ଥ ସବକମିଟିରେ ବଜେଟ୍ ପାସ୍ ହୋଇଛି। 104 କୋଟିର ବଳକା ବଜେଟ୍ ହୋଇଛି। ବାହାର ରତ୍ନଭଣ୍ଡାର ଦ୍ୱାର ରୂପା ଛାଉଣି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରୀରେ ବିଭିନ୍ନ ଏଟିଏମ୍ରେ ଭକ୍ତଙ୍କୁ ମେସେଜ ଯିବ ଶ୍ରୀମନ୍ଦିରକୁ ଦାନ କରିବା ଲାଗି। ଶ୍ରୀଗୁଣ୍ଡିଚା ମନ୍ଦିର ଖୁବ୍ ଶୀଘ୍ର ଭକ୍ତଙ୍କ ଲାଗି ଖୋଲାଯିବ। ଶ୍ରୀମନ୍ଦିର ପ୍ରଶାସନ ଗୁଣ୍ଡିଚା ମନ୍ଦିର ପରିଚାଳନା କରିବ। ଶ୍ରୀମନ୍ଦିରର ଜମି ଜମା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ନାଟ ମଣ୍ଡପରେ ଧାଡ଼ି ଦର୍ଶନ ଲାଗି ବିଶେଷ ଆଲୋଚନା ହୋଇଛି। ନାଟ ମଣ୍ଡପରେ ଦର୍ଶନ ଲାଗି ଆଉଥରେ ପ୍ରସ୍ତୁତ ବ୍ୟାରିକେଡକୁ ସମୀକ୍ଷା କରାଯିବ। ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ କଡ଼ାକଡ଼ି ହେବ। ଶ୍ରୀମନ୍ଦିରରେ ଦିବ୍ୟାଙ୍ଗମାନଙ୍କ ଦର୍ଶନ ଲାଗି ଆଲୋଚନା ହୋଇଛି। ଇସ୍କନ ଅଦିନିଆ ରଥଯାତ୍ରା ଉପରେ ମଧ୍ୟ ଆଲୋଚନା ହୋଇଛି। ଇସ୍କନ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ସ୍ନାନଯାତ୍ରା ସଠିକ୍ ସମୟରେ କରିବା ଲାଗି ଚିଠି ଲେଖାଯାଇଛି। ଶ୍ରୀମନ୍ଦିର ସେବାୟତ ଗୁରୁକୁଳ ଲାଗି ବିଶେଷ ଆଲୋଚନା ହୋଇଛି। ସେବାୟତ କଲ୍ୟାଣ ପାଣ୍ଠି ନେଇ ପେନ୍ସନ ରାଶି ବୃଦ୍ଧି କରାଯାଇଛି। ପୁରୀବାସୀଙ୍କ ଶୃଙ୍ଖଳିତ ଓ ସହଜ ଦର୍ଶନ ଲାଗି ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ଉଦଳାଠାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉଦଳା ବିଧାୟକ ଭାସ୍କର ମଡ଼େଇ ଏହି ଶିବିରକୁ ଉଦ୍ଘାଟନ କରିଥିବା ବେଳେ ଉପଖଣ୍ଡ ସମସ୍ତ ଦିବ୍ୟାଙ୍ଗ ଏହି ଶିବିରରେ ଯୋଗ ଦେଇଥିଲେ। ନାମ ପଞ୍ଜୀକରଣ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସରକାରୀ ସୁବିଧା ହାସଲ କରିବା ନିମନ୍ତେ ଏହି ଦିବ୍ୟାଙ୍ଗ ପ୍ରମାଣପତ୍ର ମଧ୍ୟ ହିତାଧିକାରୀମାନଙ୍କୁ ଶିବିରରେ ଯୋଗାଇ ଦିଆଯାଇଛି। ଏଥିସହ ଅନେକ ଦିବ୍ୟାଙ୍ଗମାନଙ୍କର ସାର୍ଟିଫିକେଟରେ ତ୍ରୁଟି ରହିଥିବା ବେଳେ ତାହାକୁ ସଂଶୋଧନ କରାଯାଇଥିଲା। 200ରୁ ଅଧିକ ନୂତନ ଦିବ୍ୟାଙ୍ଗ ରେଜିଷ୍ଟ୍ରେସନ ହୋଇଥିବା ବେଳେ ଆଗାମୀ ଦିନରେ କିପରି ହିତାଧିକାରୀମାନଙ୍କୁ ସମସ୍ତ ସୁବିଧା ସୁଯୋଗ ମିଳିବ ସେ ନେଇ ସୂଚନା ଦିଆଯାଇଛି। ସକ୍ରିୟ ଘୂର୍ଣ୍ଣିବଳୟ ଆସନ୍ତାକାଲି ନେଇପାରେ ଲଘୁଚାପର ରୂପ। ତେବେ ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ 25-26 ବେଳକୁ ବାତ୍ୟା ହେବା ନେଇ ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ଏବେ ମାଲାକ୍କା ସମୁଦ୍ର ସନ୍ଧି ନିକଟବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତାକାଲି ସୁଦ୍ଧା ଲଘୁଚାପ ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ବାତ୍ୟାରେ ପରିଣତ ହେବା ନେଇ ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ବର୍ତ୍ତମାନ ବାତ୍ୟାର ଦିଗକୁ ନେଇ କୌଣସି ସ୍ପଷ୍ଟ ସୂଚନା ନଥିବା କହିଛନ୍ତି ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ। ଲଘୁଚାପ ସୃଷ୍ଟି ହେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖରେ ଆହୁରି ଘନୀଭୂତ ହୋଇ ଦକ୍ଷିଣ ବଙ୍ଗୋପସାଗରର ମଧ୍ୟଭାଗରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା ସପ୍ତାହରୁ ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଯଦିଓ ବାତ୍ୟା ଗତିପଥକୁ ନେଇ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ପାରିପାର୍ଶ୍ୱିକ ପରିବେଶ ବାତ୍ୟା ପାଇଁ ଅନୁକୂଳ ଥିବା ବିଶେଷଜ୍ଞ କହିଛନ୍ତି। ସେପଟେ ଆଇଏମ୍ଡି ପୂର୍ବାନୁମାନ କରିଛି ଯେ 27ରୁ ଓଡ଼ିଶା ଉପକୂଳରେ ବର୍ଷା ସମ୍ଭାବନା ରହିଛି। ରାସ୍ତା ଉପରେ ହୁତ୍ ହୁତ୍ ହୋଇ ଜଳିଗଲା ଇଲେକ୍ଟ୍ରିକ୍ କାର୍। ବାଲୁଗାଁ ନିକଟରେ ଏକ କାର୍ ହୁତ୍ ହୁତ୍ ହୋଇ ଜଳିଯାଇଛି। ତେବେ ଚଳନ୍ତା କାର୍ରେ ନିଆଁ ଲାଗିଯାଇଥିବା ବେଳେ କାର୍ ଚାଳକ ସୁରକ୍ଷିତ ଅଛନ୍ତି। 16 ନମ୍ବର ଜାତୀୟ ରାଜପଥ ବାଲୁଗାଁ ବାଇପାସ୍ ରାସ୍ତାର ତାରିଣୀ ଢାବା ନିକଟରେ ଏକ ଚଳନ୍ତା କାର୍ରେ ଅଗ୍ନିକାଣ୍ଡ ହୋଇଛି। କାର୍ ସହିତ କାର୍ରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ବ୍ରହ୍ମପୁରର ଜଣେ ଡାକ୍ତର ବରିୟାନ ସ୍ୱାଇଁ ନିଜ କାର୍ ଚଳାଇ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ। ତେବେ ଆଜି ସକାଳୁ 16 ନମ୍ବର ଜାତୀୟ ରାଜପଥ ବାଲୁଗାଁ ବାଇପାସ୍ ରାସ୍ତାର ତାରିଣୀ ଢାବା ନିକଟରେ କାର୍ର ସମ୍ମୁଖ ଭାଗ ବର୍ନେଟ୍ରୁ ନିଆଁ ବାହାରି ସମଗ୍ର କାର୍କୁ ବ୍ୟାପି ଯାଇଥିଲା। ଡାକ୍ତର ନିଜର ଜୀବନ ବଞ୍ଚାଇବାକୁ ଯାଇ କାର୍ରୁ ବାହାରି ଆସିଥିଲେ। ହେଲେ କାର୍ ଭିତରେ ଥିବା 8 ଲକ୍ଷ ଟଙ୍କାର ବିଭିନ୍ନ ମେଡିକାଲ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। କାର୍ ମଧ୍ୟ ଜଳିଯାଇଥିଲା। ତେବେ ଡାକ୍ତର ଶ୍ରୀ ସ୍ୱାଇଁଙ୍କ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଖବର ପାଇ ବାଲୁଗାଁ ପୁଲିସ ଓ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଥାନାରେ ମାମଲା ପରେ ବି ବିବାଦ ପିଛା ଛାଡୁନି। ହ୍ୟୁମାନଙ୍କ ମୃତ୍ୟୁ ପାଇଁ ତାଙ୍କ ଦୁଇ ଜଣ ମ୍ୟାନେଜର ଦିନେଶ ବେହେରା ଓରଫ ପପୁ ଓ ପ୍ରଶାନ୍ତ ବେହେରାଙ୍କୁ ଦାୟୀ କରାଯାଇଛି। ଉଭୟ ମ୍ୟାନେଜର ମୃତ ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କୁ ଗାଳି ଗୁଲଜ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ବଲାଙ୍ଗୀର କୋଶଲ ମୁକ୍ତ ମୋର୍ଚ୍ଚା ଓ ବିଭିନ୍ନ ସାମାଜିକ ସାଂସ୍କୃତିକ ସଂଗଠନ ପକ୍ଷରୁ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦିଆଯାଇଛି ଓ ହ୍ୟୁମାନ ସାଗର ମୃତ୍ୟୁ ଘଟଣାର ତଦନ୍ତ ସହ ଅଭିଯୁକ୍ତ ମ୍ୟାନେଜରମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି। ବାରବାଟୀରେ ଖେଳାଯିବାକୁ ଥିବା ମ୍ୟାଚ୍ ପାଇଁ ପହଞ୍ଚିଲେ ଟେକ୍ନିକାଲ ଟିମ୍। ତେବେ ଡିସେମ୍ବର 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବ। ତା ପୂର୍ବରୁ ଆଇଆଇଟି, ଆର୍ଏନ୍ବି ଏବଂ ଅନ୍ୟ ଟେକ୍ନିକାଲ ଟିମ୍ ଷ୍ଟାଡିୟମ ଅନୁଧ୍ୟାନ କରୁଛନ୍ତି। ଗୋଟିଏ ପଟେ ଗ୍ୟାଲେରୀରେ ମରାମତି କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିବା ବେଳେ ସେ କାମ କିପରି ଚାଲିଛି ତାର ତଦାରଖ କରିବା ସହ ଷ୍ଟାଡିୟମ ସୁରକ୍ଷା ସମୀକ୍ଷା କରୁଛନ୍ତି ଟେକ୍ନିକାଲ ଟିମ୍। ମୟୂରଭଞ୍ଜରେ ହେବ କୃଷି ମହାବିଦ୍ୟାଳୟ। ଓୟୁଏଟିକୁ ନିର୍ଦ୍ଦେଶ ଦେଲା କୃଷି ବିଭାଗ। କୃଷି କଲେଜ ସ୍ଥାପନ ଓୟୁଏଟିକୁ କୃଷି ବିଭାଗ ଚିଠି ଲେଖିଛି। ଏଥିସହ କଲେଜ ସ୍ଥାପନ ପାଇଁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ସ୍ଥାନ ଚିହ୍ନଟ ପାଇଁ କୃଷି ବିଭାଗ ନିର୍ଦ୍ଦେଶ ଦେଇଛି। କିଛିଦିନ ପୂର୍ବରୁ ମୟୂରଭଞ୍ଜରେ ମେଗା ପ୍ରକଳ୍ପ ପାଇଁ ଅନୁଷ୍ଠିତ ହୋଇଥିଲା ସଚିବସ୍ତରୀୟ ବୈଠକ। ଏ ବୈଠକରେ ମୟୂରଭଞ୍ଜରେ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା ନେଇ ନିଷ୍ପତ୍ତି ହୋଇଛି।
ଚିନ୍ତା ବଢ଼ାଉଛି ପ୍ରଦୂଷଣ। ଦିଲ୍ଲୀ ସ୍କୁଲରେ ବନ୍ଦ ହେଲା ବାହ୍ୟ ଖେଳକୁଦ। ତେବେ ସ୍କୁଲ କ୍ଲାସରୁମ୍ ବାହାରେ କୌଣସି କାର୍ଯ୍ୟକଳାପ ହୋଇପାରିବ ନାହିଁ। ବାୟୁ ପ୍ରଦୂଷଣ ଯୋଗୁଁ ସ୍କୁଲ ବାହାର କାର୍ଯ୍ୟକଳାପ ବନ୍ଦ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଦେଶ ଦେଇଛନ୍ତି ସରକାର। ଭୟଙ୍କର ପ୍ରଦୂଷଣ ବୃଦ୍ଧି ଓ ଜନସାଧାରଣଙ୍କ କଡ଼ା ସମାଲୋଚନା ମଧ୍ୟରେ ସରକାର ସ୍କୁଲରେ ଆଉଟଡୋର କାର୍ଯ୍ୟକ୍ରମ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ସହରର ବିଷାକ୍ତ ବାୟୁର ସବୁଠାରୁ ଅଧିକ ଶିକାର ହେଉଥିବା ସ୍କୁଲ ପିଲାଙ୍କ ପ୍ରତି ଧ୍ୟାନ ଦେଇଛନ୍ତି। ବିଶେଷଜ୍ଞମାନେ ମଧ୍ୟ ସର୍ବୋଚ୍ଚ ଅଦାଲତଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ସେପଟେ ଗତକାଲି ଦିଲ୍ଲୀ ହାଇକୋର୍ଟରେ ନାବାଳକ ଛାତ୍ରଛାତ୍ରୀଙ୍କ ଦ୍ୱାରା ଦାଖଲ ହୋଇଥିବା ଏକ ଆବେଦନର ଶୁଣାଣି କରି ସ୍କୁଲର ଖେଳକୁଦ କାର୍ଯ୍ୟସୂଚୀ ଉପରେ ପ୍ରଶ୍ନ ଉଠାଇଛନ୍ତି କୋର୍ଟ। ଶୀତ ଯୋଗୁଁ ନଭେମ୍ବରରୁ ଜାନୁଆରୀ ମଧ୍ୟରେ ଦିଲ୍ଲୀରେ ସର୍ବାଧିକ ପ୍ରଦୂଷଣ ଦେଖିବାକୁ ମିଳିଥାଏ। ଏହି ସମୟରେ ଦିଲ୍ଲୀ ସରକାର କାହିଁକି ବାହାରେ ଖେଳକୁଦ କାର୍ଯ୍ୟସୂଚୀ ରଖିଛନ୍ତି ବୋଲି ହାଇକୋର୍ଟ ପ୍ରଶ୍ନ କରିଛନ୍ତି। ସ୍ମାର୍ଟ ମିଟର ପାଇଁ ହଟହଟା ଛାତ୍ରଛାତ୍ରୀ, ସ୍କୁଲରେ କଟିଗଲା ଲାଇନ୍। ଏଭଳି ଘଟଣା ଦେଖିବାକୁ ମିଳିଛି ବାଇସିଙ୍ଗା ପ୍ରାଥମିକ ବିଦ୍ୟାଳୟରେ। ପିଲାମାନେ ଏହାଦ୍ୱାରା ହଇରାଣ ହେଉଛନ୍ତି। ବିଦ୍ୟୁତ୍ ନଥିବାରୁ ପାନୀୟ ଜଳଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ, ସ୍ମାର୍ଟ କ୍ଲାସ୍ ଭଳି ଅସୁବିଧା ହେଉଛି। କାମାକ୍ଷାନଗର ବ୍ଲକ ବାଇସିଙ୍ଗା ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟରେ 15 ଦିନ ହେଲାଣି ବିଜୁଳି କଟିଯାଇଛି। ତେବେ ପୂର୍ବରୁ ଠିକ୍ ଥିବା ବେଳେ ବର୍ତ୍ତମାନ କିଛି ମାସ ହେଲା ବିଜୁଳି ବିଭାଗ ତରଫରୁ ସ୍ମାର୍ଟ ମିଟର ଲଗାଯାଇଛି, ଯାହାଫଳରେ ବିଜୁଳି ବିଲ୍ ବକେୟା ଥିବା କାରଣରୁ ଆଉ ବିଜୁଳି ସେବା ମିଳୁନାହିଁ। ଏହି ବିଦ୍ୟାଳୟରେ ଥିବା ନଳକୂପରୁ ଲୁହା ଗୁଣ୍ଡ ଥିବା ଦୂଷିତ ପାଣି ମଧ୍ୟ ବାହାରୁଛି। ବିଜୁଳି ନଥିବା କାରଣରୁ ଆଉ ପାଣି ପମ୍ପ ଚାଲୁନଥିବା ବେଳେ ଏଠାରେ ସ୍ମାର୍ଟ କ୍ଲାସ୍ ଠାରୁ ଆରମ୍ଭ କରି ଶ୍ରେଣୀ ଗୃହରେ ମଧ୍ୟ ଆଲୋକ ନାହିଁ, ଫ୍ୟାନ୍ ବି ବୁଲୁନାହିଁ। ଏବେ ସରକାରୀ ବିଦ୍ୟାଳୟ ବକେୟା ବିଜୁଳି ବିଲ୍ ଭରିବ କିଏ, ତାହା ହିଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଦ୍ୟାଳୟ ପରିଚାଳନା କମିଟି ତରଫରୁ ଏକ ବୈଠକ ହୋଇଥିଲା, ହେଲେ କୌଣସି ସମାଧାନ ହୋଇପାରିନି। ଏହା ଉପରେ ତୁରନ୍ତ ଦୃଷ୍ଟି ଦେଇ ବିଜୁଳି ସଂଯୋଗ କରିବାକୁ ଦାବି ହୋଇଛି। ମାର୍ଗଶିର ମାସରେ ପରିବା ଦର ଆକାଶ ଛୁଆଁ, ବେଲଗାମ ପରିବା ଦର। ଲଗାତାର ଦର ବୃଦ୍ଧି ଯୋଗୁଁ ଖାଉଟି ଚିନ୍ତାରେ। ପରିବା ବଜାରକୁ ଦେଖିଲେ ଡର ଲାଗୁଛି। କୌଣସି ପରିବା 80 ଟଙ୍କା ତଳକୁ ନାହିଁ। କଟକ ଜିଲ୍ଲା ନିଆଳି ସାପ୍ତାହିକ ହାଟରେ ମଧ୍ୟ ଦର ଯୋଗୁଁ ଅସନ୍ତୋଷ ଦେଖିବାକୁ ମିଳିଛି। 500 ଟଙ୍କା ନେଇ ହାଟକୁ ଗଲେ ବ୍ୟାଗ୍ ପୁରୁନି। କିଏ 250 ତ ଆଉ କିଏ 500ରେ କାମ ଚଳାଉଛି। ଗରିବ ପାଟିକୁ ପରିବା ଯାଉନି। ଦୀର୍ଘ ଏକ ବର୍ଷ ହେଲା ପରିବା ଦର ଆକାଶ ଛୁଆଁ ରହିଛି, କମିବାର ନାଁ ଧରୁନାହିଁ। ଖାଉଟିମାନେ ହାଟକୁ ଆସି ପରିବା ଦର ଶୁଣି ମନ ଦୁଃଖରେ ଘରକୁ ଫେରୁଛନ୍ତି। ହାଟରେ ପୋଟଳ କିଲୋ 80, ବାଇଗଣ କିଲୋ 80, କଲରା କିଲୋ 80ଠୁ ନେଇ ଦେଶୀ ଆଳୁ କିଲୋ 100 ଟଙ୍କା ଉପରେ ରହିଛି। ଏପରିକି କଞ୍ଚା ଲଙ୍କା ମଧ୍ୟ କେଜି 200 ଟଙ୍କା ଉପରେ ରହିଛି। ତେବେ ବାହାର ରାଜ୍ୟରୁ ପରିବା ଅଧିକ ଦରରେ ଆସୁଥିବାରୁ ଏଥିପାଇଁ ପରିବା ଦର ବୃଦ୍ଧି ପାଉଥିବା ବ୍ୟବସାୟୀ କହିଛନ୍ତି। ପଣ୍ଡ ହେଲା ମାଓବାଦୀଙ୍କ ବଡ଼ ଯୋଜନା। ଛତିଶଗଡ଼ ବିଜାପୁରରେ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ଠାବ ହୋଇଛି। ଭୈରମଗଡ଼ ଥାନା ଚିହିକା ଉସ୍ପାରି ରାସ୍ତାକଡ଼ରୁ ଲ୍ୟାଣ୍ଡମାଇନ୍ ଜବତ କରାଯାଇଛି। ବୋମାକୁ ନିଷ୍କ୍ରିୟ କରିଛି ବିଡିଏସ୍ ଟିମ୍। ତେବେ ବିଜାପୁର ବମ୍ ଡିସ୍ପୋଜାଲ ଟିମ୍ ଦ୍ୱାରା ବିସ୍ଫୋରଣ କରି ନଷ୍ଟ କରାଯାଇଛି। ଖବର ବାଜିଲା, ସହଯୋଗର ହାତ ବଢ଼ିଲା। ଜ୍ୟୋତ୍ସ୍ନାଙ୍କ ଅନ୍ଧାରୀ ଜୀବନରେ ଆଲୋକର ଆଶା ଭରିଲେ ସ୍ନେହମୟୀ। ଲୁହା ଶିକୁଳିରୁ ମୁକୁଳିବେ ଜ୍ୟୋତ୍ସ୍ନା। ପାରାଦୀପ ପୌରପାଳିକା 14 ନମ୍ବର ୱାର୍ଡ ସଞ୍ଜୟ ଗାନ୍ଧୀ ବସ୍ତି ଅଞ୍ଚଳରେ ନଳିନୀ ସ୍ୱାଇଁଙ୍କ ମାନସିକ ବିକାରଗ୍ରସ୍ତ ଝିଅ ଜ୍ୟୋତ୍ସ୍ନା ଲୁହା ଶିକୁଳିରେ ବନ୍ଧା ହୋଇ ରହୁଥିଲେ। ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନଥିଲା। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷ ତଥା ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି। ଜ୍ୟୋତ୍ସ୍ନାଙ୍କୁ ନିଜସ୍ୱ ଚେଷ୍ଟାରେ କିମ୍ବା ଏସ୍ସିବି ମେଡିକାଲରେ ଭଲ ଡାକ୍ତରଙ୍କୁ ଦେଖାଇ ତାର ଚିକିତ୍ସା କରାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ମାନସିକ ବିକାରଗ୍ରସ୍ତ ଜ୍ୟୋତ୍ସ୍ନାଙ୍କ ବିଷୟରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ସହ ଆଲୋଚନା କରାଯାଇ ଭିନ୍ନକ୍ଷମ ଭତ୍ତା ଓ ଆବାସ ଯୋଜନା ପାଇଁ ସ୍ଥିର ହୋଇଥିବା ନିଷ୍ପତ୍ତି ହୋଇଥିବା ନେଇ ସ୍ନେହମୟୀ କହିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ମହିଷାପଟା ପଞ୍ଚାୟତ ଶାଳବଣୀ ଗାଁରେ ଅଘଟଣ। ଅଜାଣତରେ ଥିମେଟ୍ ଖାଇ 3 ଜଣ ଶିଶୁ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗାଁର ବାବୁଲା ସିଂଙ୍କ ପୁଅ ଯୁବରାଜ ସିଂ, ଅକ୍ଷୟ ସିଂଙ୍କ ଝିଅ ଇନ୍ଦୁରେଖା ସିଂ, ରମେଶ ସିଂଙ୍କ ପୁଅ ଘନଶ୍ୟାମ ସିଂ ଖେଳୁଥିବା ସମୟରେ ଥିମେଟ୍ ଖାଇ ଦେଇଥିଲେ। ସେମାନଙ୍କୁ ପ୍ରଥମେ ରେମୁଣା ମେଡିକାଲ କଲେଜରେ ଚିକିତ୍ସା କରାଯାଇଥିଲା। ଯୁବରାଜଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ 3 ଜଣ ପିଲା ଗତକାଲି ଅପରାହ୍ନ ସମୟରେ ସାଙ୍ଗ ହୋଇ ବୋହୁ ବୋହୁକା ଖେଳ ଖେଳୁଥିଲେ। ଛୋଟ ଛୋଟ ସଢ଼େଇରେ ମାଟି ରଖି ଭାତ ଡାଲି ତରକାରୀ କରିଥିଲେ। ଘରେ ଥିବା ଥିମେଟ୍କୁ ଲୁଣ ଭାବି ଆଣି ଘରୁ ପିଆଜ ଆଣି ଉକ୍ତ ଥିମେଟ୍ରେ ଗୋଳେଇକି ଖାଇଥିଲେ। ଘରର ସମସ୍ତ ପରିବାର ଲୋକେ ସେହି ସମୟରେ ବିଲକୁ ଧାନ କାଟିବା ପାଇଁ ଯାଇଥିଲେ। ଘରକୁ ଫେରିବା ପରେ ଶିଶୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାର ଦେଖି ସେମାନଙ୍କୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସ୍ଥିତି ସଙ୍କଟାପନ୍ନ ହେବାରୁ ଯୁବରାଜକୁ ପ୍ରଥମେ ରେମୁଣା ମେଡିକାଲ କଲେଜ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଘନଶ୍ୟାମ ଓ ଇନ୍ଦୁରେଖା ରେମୁଣା ମେଡିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି। ବିଦ୍ୟାଳୟରେ ଚାଉଳ ଚୋରି ଅଭିଯୋଗ, ପ୍ରଧାନ ଶିକ୍ଷକଙ୍କୁ ପୁଲିସ ଯିବା ଦେଲେ ଗାଁ ଲୋକେ। କନ୍ଧମାଳ ତୁମୁଡ଼ିବନ୍ଧ ଥାନା ଅଧୀନ ମୁଣ୍ଡିଗଡ଼ ସରକାରୀ ବିଦ୍ୟାଳୟରୁ ଚାଉଳ ଚୋରି ହେଉଥିବା ଅଭିଯୋଗ।
ରାତି ଅଧରେ ପ୍ରଧାନ ଶିକ୍ଷକ ଜଣକ ଏକ ଅଟୋରେ 6 ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳ ନେଉଥିବା ବେଳେ ଗ୍ରାମବାସୀ ତାଙ୍କୁ ଘେରିଯାଇ ପୁଲିସ ଜିମା ଦେଇଛନ୍ତି। ଗ୍ରାମବାସୀ ପ୍ରଧାନ ଶିକ୍ଷକଙ୍କୁ କାବୁ କରି ଉଚ୍ଚ ପ୍ରାଥମିକ ସ୍କୁଲ ଚାଉଳ କୁଆଡ଼େ ନେଉଛ ବୋଲି ପଚାରିଥିଲେ। ଘଟଣାସ୍ଥଳରେ କିଛି ସମୟ ତର୍କ ବିତର୍କ ଚାଲିବା ପରେ ଗ୍ରାମବାସୀ ତୁମୁଡ଼ବନ୍ଧ ଥାନାକୁ ସୂଚନା ଦେଇଥିଲେ। ଖବର ପାଇ ପୁଲିସ ପହଞ୍ଚିବା ପରେ ଗ୍ରାମବାସୀ ଚାଉଳ ବୋଝେଇ ଅଟୋ ସହ ପ୍ରଧାନ ଶିକ୍ଷକଙ୍କୁ ପୁଲିସ ଜିମା ଦେଇଛନ୍ତି। ହିନ୍ଦୋଳ ବନାଞ୍ଚଳରେ ହାତୀ ଆତଙ୍କ, ଗଜରାଜଙ୍କ ଉତ୍ପାତ ଏଠି ଦେଖିବାକୁ ମିଳିଛି। ତେବେ 24 ଘଣ୍ଟାରେ ଗୋଟିଏ ସ୍ଥାନରେ 2 ଜଣଙ୍କୁ ହାତୀ ଆକ୍ରମଣ କରିଛି। ଶୌଚ ପାଇଁ ଯାଉଥିବା ବେଳେ ରକଲା ଗାଁର ଗଜାନନ ନାୟକ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କ ଅନୁଗୁଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ଅପରାହ୍ନରେ ସେହି ରକଲା ଗାଁ ପାଖ ମନ୍ଦିର ନିକଟରେ ପାଟଲା ଗାଁର ଚିନ୍ମୟ ଦେହୁରୀଙ୍କୁ ହାତୀ ଆକ୍ରମଣ କରିଛି, ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ସେହି ନରହନ୍ତା ଦନ୍ତା ଭୋର ସମୟରେ ଗଜାନନଙ୍କୁ ଆକ୍ରମଣ କରିଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।